ହ୍ୟାଲୋ, ହାଇ, ନମସ୍କାର। ମୁଁ ଖଲିଆ ଆପଣଙ୍କୁ ସ୍ୱାଗତ କରୁଛି ନନସେନ୍ସ ଟିଭିରୁ। ତ ଦର୍ଶକ ବନ୍ଧୁ, ଆଜି ଆପଣଙ୍କର ଅତି ପ୍ରିୟ, ଅତି ନିଜର, ବିଷ ଭଳିଆ ଦିଶୁଥିବା ଅର୍ଚ୍ଚନା ନାଗକୁ ସ୍ୱାଗତ ଜଣାଉଛି। କ୍ୟାମେରାମ୍ୟାନ୍, ଟିକେ ନାଗ ମ୍ୟାଡ଼ାମ ଉପରୁ କ୍ୟାମେରା ବୁଲେଇବେ। ଆଚ୍ଛା ନାଗ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନନସେନ୍ସ ଟିଭିରୁ।
ଧନ୍ୟବାଦ।
ଆଚ୍ଛା ନାଗ ମ୍ୟାଡ଼ାମ, ଆପଣଙ୍କ ନାଁ ନାଗ କ'ଣ ପାଇଁ ଦିଆଗଲା?
ଦେଖନ୍ତୁ, ମୁଁ ଯେତେବେଳେ ଛୋଟବେଳେ ଜନ୍ମ ହେଲି, ହସ୍ପିଟାଲରେ ଡାକ୍ତରଙ୍କ ନାକ ଟିକେ କାମୁଡ଼ି ଦେଇଥିଲି। ତାପରେ ଯେତେବେଳେ ଘରକୁ ଆଇଲି, ବାପା ଜେଜେଙ୍କର ଟିକେ କାମୁଡ଼ି ଦେଲି। ସ୍କୁଲ ଯେତେବେଳେ ଗଲି, ସାର୍ଙ୍କର ଟିକେ କାମୁଡ଼ି ଦେଲି। ଏମିତି ଆସ୍ତେ ଆସ୍ତେ ବଡ଼ ହେଲି, ସମସ୍ତଙ୍କର କାମୁଡ଼ି କାମୁଡ଼ି ମୋ ନାଁ ଆସ୍ତେ ଆସ୍ତେ ଅର୍ଚ୍ଚନା ନାଗ ପଡ଼ିଗଲା।
ଆଚ୍ଛା ଅର୍ଚ୍ଚନା ଦିଦି, ଆପଣଙ୍କର କେତେ ବଡ଼?
କ'ଣ?
ଭୁବନେଶ୍ୱରରେ ଥିବା ଘର ବା।
ଓହୋ, ସେ 2-3 ମହଲା ପୁରା ରାଜଉଆସ।
ଆଚ୍ଛା ଅର୍ଚ୍ଚନା ମ୍ୟାଡ଼ାମ, ଆପଣ ଯେତେବେଳେ ନେତା ମନ୍ତ୍ରୀ କାର୍ଯ୍ୟକ୍ରମ କରନ୍ତି, ଆପଣଙ୍କ ସ୍ୱାମୀ ସେତେବେଳେ କୋଉଠି ଥାଆନ୍ତି ବା?
ଓ, ମୋ ହଜବେଣ୍ଡ ସେଇ ଖଟ ତଳେ।
ଆଚ୍ଛା ଅର୍ଚ୍ଚନା ଦିଦି, ଆପଣଙ୍କ ଜୀବନର ଲକ୍ଷ୍ୟ କ'ଣ?
ଲକ୍ଷ୍ୟ, ମୁଁ ଯେମିତି ନା ଓଡ଼ିଶାରେ ଘରେ ଘରେ ପରିଚିତ, ସବୁ ଟିଭି ଆଉ ପେପରରେ ହେଡ଼ଲାଇନ୍ ଆଉଛି, ସେମିତି ମୁଁ ଆଗକୁ ମିଆଁ ଖଲିଫା, ସନି ଲିଓନକୁ କାଟିକି ଦେଶ ବିଦେଶରେ ନାଁ କରିବାକୁ ଚାହୁଁଛି ଆଉ।
ଆଚ୍ଛା ଅର୍ଚ୍ଚନା ମ୍ୟାମ୍, ଏତିକି ନା ଆଉ କ'ଣ ଅଛି?
ଆଉ ଅଛି ନା, ଯେମିତି ସବୁ ଘରେ ଯଦି ଛୁଆ କ'ଣ କିଛି ନ ଖାଇବ, ତାଙ୍କ ମା ଯେମିତି କହିବ, "ବାବୁରେ, ଖାଇଦେ, ନହେଲେ ଅର୍ଚ୍ଚନା ମ୍ୟାମ୍ ଆସି ତମ ନାଗକୁ କାମୁଡ଼ି ଦବ।"
ଆଚ୍ଛା ଅର୍ଚ୍ଚନା ଦିଦି, ଆପଣଙ୍କ ଫେଭରାଇଟ୍ ହିରୋ ହିରୋଇନ କିଏ?
ହିରୋଇନ ଭିତରେ ତ ଅଫକୋର୍ସ ଡାନି ଡାନିଏଲ୍ସ ଆଉ ମିଆଁ ଖଲିଫା, ଆଉ ହିରୋ ଆମର ହଉଛନ୍ତି ଜନି ସିନ୍ସ।
ଆଚ୍ଛା ଦିଦି, ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ଆପଣ ଯୋଉ ଏତେ ନେତା ମନ୍ତ୍ରୀ ସହିତ ଖେଳ କରୁଛନ୍ତି, ଏତେ କନଫିଡେନ୍ସ କୋଉଠି ପାଉଛନ୍ତି?
ମାଳି ସାହିରୁ ଆଉ।
ଆଚ୍ଛା ଅର୍ଚ୍ଚନା ଦିଦି, ଆପଣ ଏତେ ଖେଳ କରୁଛନ୍ତି, ଆପଣଙ୍କ ସ୍ୱାମୀ କିଛି କହୁନାହାନ୍ତି?
କ'ଣ? ମୁଁ କେତେ କୁଆଁର ପୁଣ୍ୟରେ ଜହ୍ନକୁ ଆଞ୍ଜୁଳି ଟେକିକି ବରଟା ପାଇଛି, କେତେ ସୁଦଶା ବ୍ରତ, କେତେ ସାବିତ୍ରୀ ବ୍ରତ କରିକି ସୁନ୍ଦରିଆ ସ୍ୱାମୀଟା ପାଇଛି। ବଢ଼ିଆ ଘଇତାଟା ମୋର।
What ଏ ଘଇତା! ଆଚ୍ଛା ନାଗ ଦିଦି, ଗୋଟେ ଗୀତ ବୋଲିଲ।
ଗୀତ? ହଉ ଶୁଣ ଆଉ। ଆଜି ବି ତୁ, କାଲି ବି ତୁ, ପରଦିନ ବି ତୁ, ଓୟ ରୁମରେ ତୁ, ଖଟ ଉପରେ ତୁ, ଖାଲି ତୁ ତୁ।
ଦିଦି, ଦିଦି, ତମ ସେ ବାଳ ଗୀତ ସେତିକି ଥାଉ। ଆଚ୍ଛା ଅର୍ଚ୍ଚନା ଦିଦି, ସେ ଅକ୍ଷୟ ପରିଦାର ଏମିତି କ'ଣ କଲା ଯେ ସେ ଆପଣଙ୍କ ନାଁରେ କମ୍ପ୍ଲେନ୍ କଲା ଯାଇକି?
ମୋଲା, ସେ ବୁଢାର ସାପଟା ହଉଛି ଖୁଦ ନାଉଡଙ୍ଗିଆଟା। ଯେତେ ଉଠେଇଲେ ଉଠିଲାନି, ଲାଷ୍ଟକୁ ରାଗିକି କାମୁଡ଼ିକି ଭିଣା ଭିଣା କରିଦେଲି।
ଆଚ୍ଛା ଅର୍ଚ୍ଚନା ଦିଦି, ଆପଣ ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଦେଖ, ଓଡ଼ିଶାରେ 4 କୋଟି ଲୋକ ବସବାସ କରନ୍ତି। ମତେ ଦେଖି ଯଦି 4 ଜଣ ଇନ୍ସପାୟାର ହେଲେ, ମୁଁ ନିଜକୁ ଧନ୍ୟ ମନେ କରିବି ଆଉ।